କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦର ପଞ୍ଚାୟତରେ 8 ଖଣ୍ଡ ଗାଁକୁ ଲାଗି ରହିଛି ନବରତ୍ନ କମ୍ପାନୀ। ନାଲକୋ ଖଣି ଅଞ୍ଚଳର ତଳିଆ ଅଞ୍ଚଳ ରହିଛି ରଙ୍ଗପାଣି ଗାଁ। ନାଲକୋ କମ୍ପାନୀ ବାର୍ଷିକ କୋଟି କୋଟି ଟଙ୍କା ଲାଭ କରୁଥିବା ବେଳେ ଖଣି ଅଞ୍ଚଳ ରହୁଥିବା ଏହି ଗାଁ ବିକାଶ ପ୍ରତି ଦୃଷ୍ଟି ନ ଦେବା ପରିତାପର ବିଷୟ। ଏହି ଗାଁର ବିକାଶ ଦିଗରେ ନା ପ୍ରଶାସନ ନା ନାଲକୋର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁଛି। ଭାରତ ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ରଙ୍ଗପାଣି ଗ୍ରାମବାସୀ ଅନ୍ଧାରରେ ରହୁଛନ୍ତି। ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତରେ ରହିଛି ରଙ୍ଗପାଣି ଗାଁ। ବ୍ଲକ ସଦର ମହକୁମାରୁ 14 କିଲୋମିଟର ପିଚୁ ରାସ୍ତା ଦେଇଗଲେ ପଡ଼େ ଇଚ୍ଛାପୁର ଗାଁ। ସେଠାରେ ପାଦଚଲା ରାସ୍ତାରେ ଜଙ୍ଗଲ, ପାହାଡ଼, ଝରଣା ଦେଇ ଚାଲି ଚାଲି ଗଲେ ରଙ୍ଗପାଣି ଗାଁରେ ପହଞ୍ଚିବାକୁ ପଡ଼ିଥାଏ। ପାଦରେ ଯିବାକୁ ଲାଗିଥାଏ 6 ଘଣ୍ଟା। ଗୋଟିଏ ପାହାଡ଼ ଦୁଇ ପାର୍ଶ୍ୱରେ ପାଦ ଦେଶରେ ରହିଛି ଦୁଇଟି ଗାଁ, ତଳ ରଙ୍ଗପାଣି ଓ ଉପରେ ରଙ୍ଗପାଣି। ଗୋଟିଏ ଗାଁରେ ପ୍ରାୟ 62 ପରିବାର ଓ ଗୋଟିଏ ଗାଁରେ ପ୍ରାୟ 33 ପରିବାର ଲୋକ ରହୁଛନ୍ତି। ଜନସଂଖ୍ୟା କହିଲେ ଶହ ଶହ ଲୋକ ରହୁଛନ୍ତି। ଏହି ଗାଁରେ ଦୁଇଟି ନଳକୂଅ ରହିଛି, କିନ୍ତୁ ବହୁଦିନ ହେବ ଖରାପ ହୋଇ ପଡ଼ିଥିବାରୁ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଗୋଟିଏ ଗରା ପାଣି ପାଇଁ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରିବାକୁ ପଡ଼ିଥାଏ। ଚୁଆ ନିକଟରେ ବର୍ଷା ଦିନେ ପାଣି ଗୋଲିଆ ପାଣି ଆସୁଥାଏ ଏବଂ ଖରାଦିନେ ଚୁଆ ପାଣି ଶୁଖିଯାଏ। ତେଣୁ ଗ୍ରାମବାସୀ ଅନେକ ଥର ଅସୁବିଧାର ସମ୍ମୁଖୀନ ଭୋଗିଥାନ୍ତି। ବିଶୁଦ୍ଧ ପାଣି ପିଇବା ଏହି ଦୁଇ ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି। ଭତ୍ତା ହେଉ କି ପିଡିଏସ୍ ସାମଗ୍ରୀ ହେଉ, ଏସବୁକୁ ଆଣିବାକୁ ପାହାଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଥାଏ ଗାଁ ଲୋକଙ୍କୁ। ହେଲେ ରାସ୍ତାଟିଏ ନାହିଁ। ତେନ୍ତୁଳିପଦର ପଞ୍ଚାୟତର ଇଚ୍ଛାପୁର ଗାଁକୁ ଆସି ସାପ୍ତାହିକ ହାଟ କରି ଫେରିଯାଆନ୍ତି ଗ୍ରାମବାସୀ। ଗାଁକୁ ରାସ୍ତା ନଥିବାରୁ ବିଶେଷ କରି ଗର୍ଭବତୀଙ୍କୁ ଖଟିଆରେ ଭାର କରି ବୋହି ଆଣି ଇଚ୍ଛାପୁର ପର୍ଯ୍ୟନ୍ତ ଆସିଥାନ୍ତି। ସେଠାରେ ଆମ୍ବୁଲାନ୍ସ ଡାକି ସ୍ୱାସ୍ଥ୍ୟକେନ୍ଦ୍ର ନେଇଥାନ୍ତି। ବେଳେବେଳେ ରାସ୍ତାରେ ପ୍ରସୂତି ହୋଇଥାଏ। ଖାଲି ଏତିକିରେ ସରିନି ରଙ୍ଗପାଣି ଗାଁର ଦୁଃଖ। ବିଜୁଳି ଏହି ଗାଁକୁ ସାତ ସ୍ୱପ୍ନ ଦେଖାଦେଇଛି। ଗାଁ ପାଖ ପାହାଡ଼ରେ ମାଣ୍ଡିଆ ଧାନ, କୋଳଥ, କାନ୍ଦୁଲ, ମକା ଇତ୍ୟାଦି ଫସଲ କରି ନିଜ ଜୀବନ ଭରଣ ପୋଷଣ କରୁଛନ୍ତି ଗ୍ରାମବାସୀ। ତେବେ ରଙ୍ଗପାଣି ରଙ୍ଗ କେବେ ବଦଳିବ ଆଉ ରଙ୍ଗପାଣି ଗାଁରେ ବିକାଶ କେବେ ହେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇ ଅଞ୍ଚଳବାସୀ ନିକଟରେ ଜୋରଦାର ଚର୍ଚ୍ଚା ଚାଲିଛି। କୋରାପୁଟରୁ ତପନ ହିଆଳଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।